ଗାଁ ଦାଣ୍ଡରେ ଆମେ ଯେଉଁ ଗୁଟି ବାଟି ବୋଲି କୁହାଯାଏ, ଆଉ ସେତେବେଳେ ଆଜ୍ଞା ଯେଉଁ ଟିର୍ ଖେଳନ୍ତି, ଗୋଟେ ବାଡ଼ିରେ ପ୍ରହାର କରିକିରି ତଳେ ଗୋଟେ ରଖି ଦିଆଯାଇଥାଏ ଏତେ ସାଇଜ୍ର, ସେଇଟାକୁ ପିଟିକି ଉଠିଲା ପରେ ଯେଉଁ ମାରି ଦିଆଯାଏ, ଆମେ ଟିର୍ ଖେଳ ଖେଳୁଥିଲୁ, ଫୁଟବଲ୍ ଖେଳୁଥିଲୁ, କ୍ରିକେଟ୍ ମଧ୍ୟ ଖେଳୁଥିଲୁ। ଆଉ ଗାଁ ଦାଣ୍ଡରେ କବାଡ଼ି ଆଉ ଯେଉଁ ବୋହୂଚୋରି ଖେଳ, ଏସବୁ ଲୁଚକାଳି ଖେଳ, ଏସବୁ ଖେଳୁଥିଲୁ ସେତେବେଳେ ଆଜ୍ଞା।
ମୋହନ ଭାଇକି ଖାଲି ମୋହନ ଡାକନ୍ତି ନା ନାଇଁ ଶ୍ରଦ୍ଧାରେ କିଛି ନାଁ ଧରିକି ଡାକନ୍ତି?
ନାଇଁ ଆଜ୍ଞା, ତାଙ୍କର ନାଁ ହେଉଛି ମୋହନ, ଆଉ କୌଣସି କିଛି ଆଉ ଦ୍ୱିତୀୟ ନାଁ।
ପିଲାବେଳେ ଗୋଟେ ସାଙ୍ଗ ନାଁ, ସାଙ୍ଗସାଥି ନାଁ ଥାଏ, ଏ ନଣ୍ଡୁ କି କ'ଣ ଗୋଟେ ଡାକିବା ଶ୍ରଦ୍ଧାରେ, ସେମିତି କିଛି ଡାକନ୍ତି?
ନା ଆଜ୍ଞା, ତାଙ୍କର ନାଁ ହିଁ ଗୋଟିଏ ମୋହନ ଭାଇ। ସମସ୍ତଙ୍କୁ ମୋହନ ମୋହନ ଡାକନ୍ତି। ସାଙ୍ଗବେଳେ ବି ଆମେ ମୋହନ ମୋହନ ଡାକୁଥିଲୁ।
ଦେଖିବା ଯେ ଯେତେବେଳେ ମୋହନ ଭାଇଙ୍କ ସହିତ ଆପଣ ଖେଳିଛନ୍ତି, ବୁଲିଛନ୍ତି, ଶୋଇଛନ୍ତି, ଦେଖିବା ଯେ ତାଙ୍କ ପରିବାର କହିଲେ ସବୁ କିଏ କିଏ ଅଛନ୍ତି?
ପରିବାରରେ ତାଙ୍କର ବାପା ତ ଦେହାନ୍ତ କରିଯାଇଛନ୍ତି, ତାଙ୍କର ଜଣେ ମା ଅଛନ୍ତି, ତାଙ୍କର ସ୍ତ୍ରୀ ଏବଂ ତାଙ୍କ ଜଣେ ମଝିଆ ଭାଇ, ସିଏ ଏକ୍ସପାର୍ଟ କରିଯାଇଛନ୍ତି, ସେ ଟିଚର୍ ଥିଲେ, ଏବଂ ତାଙ୍କର ସାନ ଭାଇ ଜଣେ ଅଛନ୍ତି, ଆଉ ତାଙ୍କର ବୋହୂମାନେ ଅଛନ୍ତି। ଆଉ
ଦେଖିବା ଯେ ମୋହନ ଭାଇ ଏକା ଜଣେ ଗୋଟେ ମାଆର ଦୁଇ ଭାଇ। ଦେଖିବା ଯେ ମୋହନ ଭାଇ କେଉଁ ଗାଁରେ ବିବାହ କରିଛନ୍ତି?
ହଁ ଆଜ୍ଞା, ସେ ମୟୂରଭଞ୍ଜ ଜିଲ୍ଲାର, କ'ଣ ନାଁଟା ମନେ ପଡ଼ୁନି ଠିକ୍, ମୟୂରଭଞ୍ଜ ଜିଲ୍ଲାରୁ ବାହା ହେଇଛନ୍ତି ଆଜ୍ଞା, ଗାଁ ନାଁଟା ମନେ ପଡ଼ୁନାହିଁ।
ମୋହନ ଭାଇ କ'ଣ ଭଲ ପାଇକି ବାହା ହେଇଛନ୍ତି ନା ନାଇଁ ଘରର ପ୍ରତିଶ୍ରୁତି ନେଇକି?
ହଁ, ଭଲ ଭଲ ପାଇକି ବାହା ହେଇଛନ୍ତି।
ତାଙ୍କର ପିଲା ଜିଲ୍ଲା କହିଲେ ସେ ଯେଉଁ ଅଛନ୍ତି?
ହଁ, ତାଙ୍କର ଦୁଇଟା ପୁଅ ଆଜ୍ଞା, ଜଣେ ଏକାଦଶ କ୍ଲାସ୍ରେ ପଢ଼ୁଛନ୍ତି ଆଉ ଜଣେ ଅଷ୍ଟମ କ୍ଲାସ୍ରେ ପଢ଼ୁଛନ୍ତି।
ଦେଖିବା ଯେ ଆପଣ ଯେତେବେଳେ ଭାବିକି ଆସିଛନ୍ତି ମୋହନ ଭାଇଙ୍କ ସହିତ ଆଜି ଦେଖା କରିବେ, କୃଷ୍ଣ ସୁଦାମଙ୍କର ମିଳନ ହେବ, ସେ ମିଳନର ମୁହୂର୍ତ୍ତ ମନେ ରହିବ ସଦାବେଳେ?
ହଁ ଆଜ୍ଞା, ଏ ଜୀବ ଯେତେ ଦିନ ପର୍ଯ୍ୟନ୍ତ ଥିବ ନିଶ୍ଚିତ ଭାବରେ ମନେ ରହିବ ଆଜ୍ଞା। ଆଉ ସେଇଟା ତ ଭୁଲି ହେବନି, ପିଲାଦିନର ସାଙ୍ଗ ଯେଉଁ ପ୍ରକାର ସ୍ମୃତି ଆମ ମାନସ ପଟରେ ରହିଆସିଛି, ଆଉ ସିଏ ରହିଥିବ, ଚିରଦିନ ପାଇଁ ରହିଥିବ ଆଜ୍ଞା, ଏ ଜୀବ ଥିଲା ପର୍ଯ୍ୟନ୍ତ ରହିଥିବ।
ଦେଖିବା ଯେ ଆମେ ଗୀତାରେ ହେଉ କି ପୁରାଣ ବନ୍ତିରେ ହେଉ ଆମେ ପଢ଼ିଛେ ଯେ ସୁଦାମ କୃଷ୍ଣ ସୁଦାମଙ୍କର ମିଳନ ହୋଇଥିଲା। ଆପଣ ଆଜି ସେୟା ହିଁ ଭାବିବେ ଆଜି ଆପଣଙ୍କର ତାଙ୍କର ମିଳନ ହେବ?
ହଁ ଆଜ୍ଞା, ସେ ତ ମୁଁ ନିଶ୍ଚିତ ଦୃଢ଼ ନିଶ୍ଚିତ ଯେ ନିଶ୍ଚିତ ଭାବରେ ମୁଁ ମିଳନ ହେବ ବୋଲି ଭାବୁଛି।
କ'ଣ ଆଶା ରଖିଛନ୍ତି? କ'ଣ ଆଶା ରଖିଛନ୍ତି? ଆପଣଙ୍କ ମନର କ'ଣ ଦୁଃଖ ସବୁ ଜଣାଇବେ?
ସେମିତି କିଛି ତ ଆଜ୍ଞା ମୋର ଆଶା ନାହିଁ, ତଥାପି ସିଏ ଯେହେତୁ ଏତେ ବଡ଼ ପଦରେ ଅଧିଷ୍ଠିତ, ସେଇଥିପାଇଁ ମୁଁ ବହୁତ ଆତ୍ମହରା ହେଇଯାଉଛି ନିଜକୁ ଆଜ୍ଞା। ମୁଁ ଏତେ ଆନନ୍ଦ, ଏତେ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଉଠୁଛି, ଆଉ ମୁଁ ଭାଷାରେ ବି ପ୍ରକାଶ କରିପାରିବି।
ଭାବୁଛନ୍ତି ତାଙ୍କ ଆଶା ଆଜି ଯେଉଁ ପୂରଣ ହେଇଛି, ଆପଣ ସେଥିରେ ମାନେ ପୁରା ଏକମତ ଅଛନ୍ତି?
ହଁ ଆଜ୍ଞା, ସେଥିରେ ମୁଁ ଏକମତ ଏବଂ ଖୁସି ମଧ୍ୟ।
ଦେଖିବା।